ବୈତରଣୀ ନଦୀରେ ତୃତୀୟ ବନ୍ୟା। ଘାଇ ମରାମତି ହୋଇଥିବା ସ୍ଥାନରେ 4 ଫୁଟର ବନ୍ୟା ଜଳ। 15ଟି ଗାଁ ପୁଣି ଜଳମଗ୍ନ। ବସ୍ତା ଜଳକାରେ ବି ବନ୍ୟା ଯୋଗୁଁ ଚାଷ ଜମି ନଷ୍ଟ। ବୈତରଣୀ ନଦୀ ଆଖୁଆପଦା ନିକଟରେ ବଢ଼ୁଛି ଜଳସ୍ତର। ସେପଟେ ଲଘୁଚାପ ପ୍ରଭାବରେ ଆଜି ବି ପ୍ରବଳ ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ହୀରାକୁଦର ଆଉ 4ଟି ଗେଟ୍ ଖୋଲିଲା। 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଏପଟେ ଯାଜପୁର ପାଟଣା ଗାଁରେ ଭାସିଗଲେ ବୃଦ୍ଧ। ପାୱାର ବୋଟ୍ ସହାୟତାରେ ଚାଲିଛି ଖୋଜାଖୋଜି। ସେପଟେ ପାଟକୁରାରେ ଗାଧୋଇବା ବେଳେ ଭାସିଗଲେ ବୃଦ୍ଧ। ଘରେ ଘରେ ତ୍ରିରଙ୍ଗା ଅଭିଯାନ ଭୁବନେଶ୍ୱରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକତା ସୂତ୍ରରେ ବାନ୍ଧି ହୋଇ ରହିବାକୁ କଲେ ଅପିଲ। ଜେନ୍ଜିଙ୍କୁ ଦୁର୍ବଳ କରିପାରିବନି ନକାରାତ୍ମକ ଶକ୍ତି। 17 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ରାଜ୍ୟରେ 60 ଲକ୍ଷ ପତାକା ବଣ୍ଟନ। ଏୟାର ଇଣ୍ଡିଆ ବିମାନରେ ଟର୍ବୁଲାନ୍ସ ଘଟଣା। ପାଇଲଟଙ୍କର ଡୋପ୍ ଟେଷ୍ଟ ରିପୋର୍ଟ ପଜିଟିଭ। ଫୁକେଟରୁ ଦିଲ୍ଲୀ ଆସୁଥିବା ବେଳେ ଟର୍ବୁଲାନ୍ସ ଯୋଗୁଁ 300 ଫୁଟ ତଳକୁ ଖସିଥିଲା ବିମାନ। 17ରୁ ଅଧିକ ଯାତ୍ରୀ ହୋଇଥିଲେ ଆହତ। ପ୍ରସ୍ତାବିତ ଯୁଗି ଯୁଗେନ ଡ୍ୟାମ୍କୁ ନେଇ ତାତିଲେ ଲୋକେ। ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ଡ୍ୟାମ୍କୁ ତୀବ୍ର ବିରୋଧ। ଦୀର୍ଘ ଦିନର ବିରୋଧ ପରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ସଂଖ୍ୟାରେ ଆଦିବାସୀ। ଡ୍ୟାମ୍ ପାଇଁ ପ୍ରାୟ 46ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା। ଅନୁଗୋଳ ଛେଣ୍ଡିପଦାରେ ହାତୀ ଉପଦ୍ରବ। ହାତୀ ଘୋଡ଼େଇବା ବେଳେ ବନ ବିଭାଗର ସ୍କ୍ୱାଡକୁ ଗୋଡ଼େଇଲା ହାତୀ। ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ। ଛେଣ୍ଡିପଦା ଅଞ୍ଚଳର ବିଭିନ୍ନ ଗାଁରେ ହାତୀପଲ କରୁଛନ୍ତି ଉତ୍ପାତ। ବଲାଙ୍ଗୀର ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ଚୋରିକୁ ନେଇ ତେଜିଲା ପ୍ରତିବାଦ। ନାଗରିକ ମଞ୍ଚ ପକ୍ଷରୁ ସମ୍ପୂର୍ଣ୍ଣ ସିନ୍ଧେକେଲା ବନ୍ଦ ଡାକରା। ସାମିଲ ହେଲେ ହଜାର ହଜାର ଲୋକେ। ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ ଦାବି। ଭାରତୀୟ କ୍ରିକେଟ ଟିମ୍କୁ ଛାଡୁନି ଆହତ ସମସ୍ୟା। ଟିମ୍ରୁ ବାଦ୍ ପଡ଼ିଲେଣି 10ରୁ ଅଧିକ ଖେଳାଳି। ତାଲିକାରେ ଷ୍ଟାର ବୋଲର ଜସପ୍ରୀତ ବୁମରା, ସାଇ ସୁଦର୍ଶନ, ହର୍ଷିତ ରାଣା, ନୀତିଶ ରେଡ୍ଡି, ୱାଶିଂଟନ ସୁନ୍ଦର, ହାର୍ଦ୍ଦିକ ପାଣ୍ଡ୍ୟା। ସମସ୍ୟାର ସମାଧାନ ପାଇଁ ବିସିସିଆଇ ସଚିବଙ୍କ ସହିତ ଭିଭିଏସ୍ ଲକ୍ଷ୍ମଣଙ୍କ ଆଲୋଚନା।